ଆଉ ସେ ପ୍ଲାଷ୍ଟିକ୍ ସର୍ଜରୀ କରୁଛନ୍ତି, ତାମାନେ କ'ଣ ଗୋଟିଏ ସ୍ୱାମୀ ପାଖକୁ ଗଲେ ଥରେ ପ୍ଲାଷ୍ଟିକ୍ ସର୍ଜରୀ କରନ୍ତି ନା ଏମିତି ସେଇ ଗୋଟିଏ ପ୍ଲାଷ୍ଟିକ୍ ସର୍ଜରୀ ତିନି ଜଣ ପାଖକୁ ଯାଆନ୍ତି? ଆଚ୍ଛା, ଇଏ ଯେଉଁ ମହିଳା ଜଣକ, ତାଙ୍କ ନାଁ ହେଉଛି, ପ୍ରକୃତ ନାଁ ହେଉଛି କ'ଣ ଯେଉଁ ବିଷ୍ଣୁପ୍ରିୟା ଚାନ୍ଦ। ବିଷ୍ଣୁପ୍ରିୟା ଚାନ୍ଦ ତାଙ୍କ ନାଁ। ସେ ପ୍ଲାଷ୍ଟିକ୍ ସର୍ଜରୀ କରିକିରି ଦେଖନ୍ତୁ କେଉଁଭଳି ସୁନ୍ଦର ଦେଖାଯାଉଛନ୍ତି। ତାପରେ ଆଉ ଗୋଟେ କଥା ହେଉଛି, ତାଙ୍କର କ'ଣ ଜଣେ ନୁହଁ, ଦୁଇ ଜଣ ନୁହଁ, ତିନି ଜଣ ସ୍ୱାମୀ ବୋଲି କହୁଛନ୍ତି, ଆହୁରି ମଧ୍ୟ କେତେ ଥିବ। ନମସ୍କାର। ଗତ କିଛି ଦିନ ଧରି ହାଇ ପ୍ରୋଫାଇଲ୍ ଠକ ଯେଉଁ ଦୁଇ ଜଣ, ହଂସିତା ଆଉ ଅନିଲ ମହାନ୍ତି, ଏମାନଙ୍କର ବାବଦରେ ଗଣମାଧ୍ୟମରେ ବିଭିନ୍ନ ସମୟରେ ବିଭିନ୍ନ ଚର୍ଚ୍ଚା ହେଉଛି। ଆଉ ବିଭିନ୍ନ ଯେଉଁ ଗାଡ଼ି ଘୋଡ଼ା ଏସବୁ ମାନେ ବାହାରିଲାଣି। ଆଉ କାର୍ ଯେଉଁ ଗୋଟେ ଗୋଟେ ଅଛି, ସେ କେଉଁଠି 5 କୋଟି, 4 କୋଟି, 3 କୋଟି ଏମିତି, ମାନେ ସିଏ ଆଉ ଲକ୍ଷ ଭିତରେ ନାହିଁ, ସବୁ କୋଟି। ତାପରେ ସେ ଜଣେ ମହିଳା, ତାଙ୍କ ନାଁରେ ବ୍ୟାଙ୍କ ବାଲାନ୍ସ କ'ଣ ଅଛି କେତେ 110 କୋଟି, ଆଉ ବେଳେବେଳେ ମଧ୍ୟ ସିଏ ବାହାରୁଛି 100 200 କୋଟି। ବର୍ତ୍ତମାନ ଏସବୁ ଯେଉଁ ବାହାରୁଛି, ଧୀରେ ଧୀରେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଟିଏ ପ୍ରଶ୍ନ ମନକୁ ଆସୁଛି ଏବଂ ଏ ବାବଦରେ ମଧ୍ୟ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ତିଆରି ହୋଇସାରିଛି ଯେ ଏଇ ଯେଉଁ ହାଇ ପ୍ରୋଫାଇଲ୍ ଠକ ଦୁଇ ଜଣ, ତାଙ୍କୁ ବିଗତରେ ମାନେ ବହୁତ ଦିନ ହେଲା ଏମାନେ କାମ କଲେଣି, ତାଙ୍କ ନାଁରେ ଅଭିଯୋଗ କଲା କିଏ ଆଉ ସେ କେଉଁଭଳି ଭାବରେ ପୋଲିସର ସ୍କାନରକୁ ଆସିଲେ? ବର୍ତ୍ତମାନ ୟାକୁ ନେଇକରି ବିଭିନ୍ନ ଆଡ଼ୁ ବିଭିନ୍ନ ପ୍ରଶ୍ନ ଆସୁଛି। ଆଉ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥିଲା ଯେ ଇନଫୋସିସ୍ ଥାନାରେ ପ୍ରଥମେ ଇଏ ଆଙ୍କ ନାଁରେ ଅଭିଯୋଗ ହେଇଥିଲା। ଇନଫୋସିସ୍ ନାଁରେ ଥାନାରେ ମାନେ ପଟିଆ ଅଞ୍ଚଳ। ତାପରେ ଆଉ ଗୋଟିଏ ଆମର ଯିଏକି ଇଂରାଜୀ ଖବରକାଗଜ, ସେଥିରେ ମଧ୍ୟ ଆସିଥିଲା ଯେ ବେସରକାରୀ ୟୁନିଭର୍ସିଟିର ଯେଉଁ କିଛି କର୍ମଚାରୀ ବା ସେ ମାଲିକ ଯିଏ ଅଭିଯୋଗ କରିଥିଲେ। ଇଏ ଗଲା ଗୋଟେ କଥା। ତୃତୀୟ କଥା ହେଲା, ସିଏ କଳାହାଣ୍ଡି ତାଙ୍କ ଘର, କନ୍ଧମାଳରେ ସେ ରାଜନୀତିରେ ସକ୍ରିୟ ହେଲେଣି କେବେ 2018ରୁ ସକ୍ରିୟ ହେଇଛନ୍ତି। ଆଉ ସେ ଏ ବାବଦରେ ତାଙ୍କର ବିଭିନ୍ନ ଯେଉଁ ସିଆର୍ଏସ୍ ଫଣ୍ଡର ଯେଉଁ କାରବାର ହେଇଛି, ଏ ବାବଦରେ କ'ଣ ତାଙ୍କ ଭିତରେ ଟିକେ ଟଣାଉଟରା ହେଇଛି, ଆଉ ସେଇଥିପାଇଁ ମଧ୍ୟ ଅଭିଯୋଗ ହେଇଛି, ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି, ନହେଲେ ଆଉ କିଛି ନାହିଁ। କିନ୍ତୁ କଥା ଏଠି ଉଠୁଛି, ସିଏ ଯେତେବେଳେ ପୋଲିସ ସ୍କାନରକୁ ଆସିଲେ, ପୋଲିସ ତାଙ୍କୁ ରିମାଣ୍ଡରେ ନେଲା। ସେ କହିଲେ ଯେ ମୁଁ ମୋ ପାଖରେ ଚିଠା ଅଛି, ମୁଁ ଖୋଲିଲେ ହଇଚଇ ହେବ। ତାପରେ କହୁଛନ୍ତି କ'ଣ ନା ପୂର୍ବତନ ମନ୍ତ୍ରୀ ଦୁଇ ଜଣ କିଏ ଅଛନ୍ତି, ଆଉ ବିଧାୟକ ବି ଅଛନ୍ତି। ତାପରେ ଦୁଇ ଜଣ ମାନେ ମନ୍ତ୍ରୀ ଅଛନ୍ତି ମାନେ ସେତେବେଳେ ବିଜେଡ଼ି ଲିଙ୍କ ଥିବ। ଆଚ୍ଛା, ଇଏ ଯେଉଁ ମହିଳା ଜଣକ, ତାଙ୍କ ନାଁ ହେଉଛି, ପ୍ରକୃତ ନାଁ ହେଉଛି କ'ଣ ଯେଉଁ ବିଷ୍ଣୁପ୍ରିୟା ଚାନ୍ଦ। ବିଷ୍ଣୁପ୍ରିୟା ଚାନ୍ଦ ତାଙ୍କ ନାଁ। ସେ ପ୍ଲାଷ୍ଟିକ୍ ସର୍ଜରୀ କରିକିରି ଦେଖନ୍ତୁ କେଉଁଭଳି ସୁନ୍ଦର ଦେଖାଯାଉଛନ୍ତି। ତାପରେ ଆଉ ଗୋଟେ କଥା ହେଉଛି, ତାଙ୍କର କ'ଣ ଜଣେ ନୁହଁ, ଦୁଇ ଜଣ ନୁହଁ, ତିନି ଜଣ ସ୍ୱାମୀ ବୋଲି କହୁଛନ୍ତି, ଆହୁରି ମଧ୍ୟ କେତେ ଥିବ। ଆଉ ସେ ପ୍ଲାଷ୍ଟିକ୍ ସର୍ଜରୀ କରୁଛନ୍ତି, ତାମାନେ କ'ଣ ଗୋଟିଏ ସ୍ୱାମୀ ପାଖକୁ ଗଲେ ଥରେ ପ୍ଲାଷ୍ଟିକ୍ ସର୍ଜରୀ କରନ୍ତି ନା ଏମିତି ସେଇ ଗୋଟିଏ ପ୍ଲାଷ୍ଟିକ୍ ସର୍ଜରୀ ତିନି ଜଣ ପାଖକୁ ଯାଆନ୍ତି? ଏକଥା ବି ବର୍ତ୍ତମାନ ଚର୍ଚ୍ଚା ହେଇନି। ସେ କ'ଣ କହୁଥିବେ, କେତେ ଥର ସେମାନେ ପ୍ଲାଷ୍ଟିକ୍ ସର୍ଜରୀ କଲେଣି, ଆଉ ତାଙ୍କର ତିନୋଟି ସ୍ୱାମୀ, ତଥାପି ଆଉ ମଧ୍ୟ ଥାଇପାରନ୍ତି। ଆଉ ସେଥିରେ କ'ଣ ଅଛି, ତିନିଟା ଛାଡ଼ିକି 10ଟା ହେଲେ କ'ଣ ଅସୁବିଧା ନାହିଁ। ଇଞ୍ଜିନ୍ ଗୋଟାଏ, କେବଳ ଯାହାର ରଙ୍ଗ ବଦଳା ହେଉଛି। ଆଉ କଥା ଏଠି ଉଠୁଛି ଯେ ଯେଉଁ ଜାଗାରେ ଅଭିଯୋଗ ହେଇଛି, ଇନଫୋସିଟି ଥାନା, ସେ ବି ସେ ପଟିଆ ଅଞ୍ଚଳରେ। ତାପରେ ସେ ଯେଉଁ ଅନିଲ ମହାନ୍ତି, ତାଙ୍କର ଗୋଟେ ଯେଉଁ ଫ୍ଲାଟ୍ ସବୁ ଅଛି ସେ ରଘୁନାଥପୁରରେ, ସେ ଫ୍ଲାଟ୍ର ତ ଦାମ ଯାହା ହେଇଥିବ ଆଉ କ'ଣ ଆପଣଙ୍କୁ କହିବି, ସେ ମାନେ ସେ ବାବଦରେ ଆମେ କଳନା କରିପାରିବାନି। ସେ ଫ୍ଲାଟ୍ କେତେ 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 ଫ୍ଲାଟ୍ ରହିଛି ତାଙ୍କ ନାଁରେ, କେତେ ଜାଗା ରହିଛି, ସେ ସବୁ ଧୀରେ ଧୀରେ ପଦାକୁ ଆସୁଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ଯେଉଁ ବେସରକାରୀ ୟୁନିଭର୍ସିଟିରୁ ତାଙ୍କ ନାଁରେ ଅଭିଯୋଗ ହେଇଛି, ୟୁନିଭର୍ସିଟିରେ କିଏ ଅଭିଯୋଗ କରିଛନ୍ତି, ଏ କଥା ବର୍ତ୍ତମାନ ସାମ୍ନାକୁ ଆସୁନାହିଁ। କାରଣ ଯେତେବେଳେ କଳାହାଣ୍ଡିରେ ସିଏ ମହିଳା ଜଣଙ୍କ ସକ୍ରିୟ ଥିଲେ ରାଜନୀତିରେ, କଳାହାଣ୍ଡିରେ ମନ୍ତ୍ରୀ ବିଧାୟକ ମାନେ ତାଙ୍କ ସଂସ୍ପର୍ଶରେ ଅଛନ୍ତି, ସେ ବି ଏ ବାବଦରେ ମଧ୍ୟ ଖୁଲାସା ହେଲାଣି। କିନ୍ତୁ କେଉଁ ମନ୍ତ୍ରୀ କେଉଁ ବିଧାୟକ ସେସବୁ ହେଇନି। ତାହେଲେ ଯଦି ବେସରକାରୀ ୟୁନିଭର୍ସିଟିରୁ ଅଭିଯୋଗ ହେଇଛି, ତାମାନେ ଏଥିରେ କିଏ ଅଛି? ଦର୍ଶକ ବନ୍ଧୁ, ଏ ବାବଦରେ ବୋଧେ ଆପଣ କିଛି କିଛି ମାନେ ମନକୁ ଆସୁଥିବ କିଏ କ'ଣ, ମାନେ ଦର୍ଶକ ବନ୍ଧୁ ମନକୁ ଗୋଟେ ଆସୁଥିବ ଯେତେବେଳେ ମାନେ ବେସରକାରୀ ୟୁନିଭର୍ସିଟି, ସିଏ ଅଞ୍ଚଳରେ ବେସରକାରୀ ୟୁନିଭର୍ସିଟି ମାନେ କିଏ କେଉଁଟା ଅଛି, ଏ ବାବଦରେ ମଧ୍ୟ ବି ଧୀରେ ଧୀରେ ମାନେ ମନକୁ ଆସୁଥିବ ଯେ ସେ ଜାଗାରେ ଆଉ ବେସରକାରୀ ୟୁନିଭର୍ସିଟି କେଉଁଟା, କେତେଟା ୟୁନିଭର୍ସିଟି ଅଛି ଭୁବନେଶ୍ୱରରେ, କେତୋଟି ସରକାରୀ ୟୁନିଭର୍ସିଟି ଆଉ କେତୋଟି ବେସରକାରୀ ୟୁନିଭର୍ସିଟି, ପୁଣି ପଟିଆ ଅଞ୍ଚଳରେ କେଉଁଟା ବେସରକାରୀ ୟୁନିଭର୍ସିଟି, ଏ ବାବଦରେ ତ ନିଶ୍ଚୟ ଆଗକୁ ଜଣାପଡ଼ିବ। କିନ୍ତୁ କଥା ଏଠି ଉଠୁଛି ଯେ କାହିଁକି ଏଭଳି ଅଭିଯୋଗ ଆସିଲା ତାଙ୍କ ନାଁରେ, ଆଉ ଆଗରୁ କାହିଁକି ଅଭିଯୋଗ ଆସୁନଥିଲା? ଯେଉଁଭଳି ଭାବରେ ତାଙ୍କ ନାଁରେ ଆୟକର ବିଭାଗ ବର୍ତ୍ତମାନ ଯେଉଁ ଧୀରେ ଧୀରେ ସକ୍ରିୟ ହେଉଛି ଯେ ଆଉ କିଛି ମାନେ ଧୀରେ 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 ଯେଉଁ ବାହାରିବ, ଯେଉଁ କଳା ସାମ୍ରାଜ୍ୟ ତାଙ୍କର ଯେଉଁ ରହିଛି ସିଏ ମଧ୍ୟ ବାହାରିବ। ଆଉ ତାପରେ ଯେଉଁ ଅନିଲ ମହାନ୍ତି ସିଏ କହୁଛନ୍ତି ଯେ ଆମକୁ ଫସେଇ ଦିଆଗଲା। ଆରେ ବାବୁ, ତୁମେ ତ ଏଇସବୁ କାମ କରୁଥିଲ, ପୁଣି ଫସେଇ ଦିଆଗଲା କ'ଣ? ଆଉ ଯେଉଁ ଭଳିଆ କାର୍ ତୁମେ ଚଢ଼ୁଛ, କାର୍ର ଦାମ ତ ମାନେ କିଏ 5 କୋଟି 7 କୋଟିରୁ କମ୍ ନାହିଁ, ଲକ୍ଷ ଉପରେ କାର୍ ନାହିଁ, ଆଉ ସବୁ କୋଟି ଉପରେ। ତାମାନେ ସେ କେଉଁଭଳି ଭାବରେ ତାଙ୍କର ଲାଇଫଟାକୁ ମେଣ୍ଟେନ୍ କରୁଥିଲେ, ହାଇ ପ୍ରୋଫାଇଲ୍। କିନ୍ତୁ ଏଠି କଥା ଉଠୁଛି ଯେ ସେଇ ସମୟରେ ମନ୍ତ୍ରୀ କିଏ ଦୁଇ ଜଣ ଥିଲେ, ବିଧାୟକ କିଏ ଥିଲେ, ଆଉ ସେ ଯେଉଁ କନ୍ଧମାଳରେ ଯେଉଁ ସକ୍ରିୟ ରାଜନୀତିରେ ଥିଲେ, ସେ ଆଗରୁ କ'ଣ ଥିଲେ, କ'ଣ ସମିତି ସଭ୍ୟ ଥିଲେ, ତାପରେ ସେ ସମିତି ସଭ୍ୟରୁ ଆସିଲେ। ଆଉ ବହୁତ ସମୟରେ ବହୁତ ବଡ଼ ବଡ଼ କର୍ପୋରେଟ୍ ହାଉସ୍କୁ ସେମାନେ ଏଭଳି ଭାବରେ ଯିବା ଆସିବା କରନ୍ତି, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଇଏ ଥାଏ, ଗୋଟେ ସମୟ ଥାଏ, ସେଭଳି ସେ ସମୟରେ ସେ ଆସନ୍ତି ଆଉ ତାଙ୍କୁ ସେଭଳି କିଛି ବାରଣ ନାହିଁ ବା ସେମାନଙ୍କୁ ମଧ୍ୟ ପ୍ରୋଟେକ୍ସନ୍ ଦିଆହେଉଥିଲା ସେଇ ସମୟରେ। କାରଣ ଦେଖ, ଏତେ ପଇସା ଅଛି ତାଙ୍କ ପାଖରେ, ନିଶ୍ଚୟ ସେତେବେଳେ ସରକାର ତାଙ୍କୁ ପ୍ରୋଟେକ୍ସନ୍ ଦେଉଥିବ ନିଶ୍ଚୟ, କାରଣ ମନ୍ତ୍ରୀ ଆଉ ବିଧାୟକମାନେ ତାଙ୍କ ସାଙ୍ଗରେ ସବୁ ଥିଲେ, ତା ବି ହେଉଥିବ, ତାଙ୍କୁ ସେଭଳି ପୋଲିସ ସୁରକ୍ଷା ଦିଆଯାଉଥିବ। କିନ୍ତୁ କଥା ସେଠି ନାହିଁ। ଯେଉଁ ତାଙ୍କର ଆଉ ଯେଉଁ ସ୍ୱାମୀ ଅଛନ୍ତି, କିଏ ମନୋଜ ବାବୁ କିଏ ଅଛନ୍ତି, ସରୋଜ ବାବୁ କିଏ ଅଛନ୍ତି, ଆଉ କେତେ ବାବୁ ଥିବେ। କିନ୍ତୁ ଯେଉଁ ପ୍ଲାଷ୍ଟିକ୍ ସର୍ଜରୀ କରି ଯେଉଁ ବର୍ତ୍ତମାନ ଯେଉଁ ପ୍ଲାଷ୍ଟିକ୍ ସର୍ଜରୀଟା ଅଛି, ସିଏ ଅଛନ୍ତି କାରଣ ଅନିଲ ମହାନ୍ତି ପାଖରେ। ମନୋଜ ବାବୁଙ୍କ ପାଖକୁ ଗଲାବେଳକୁ ସିଏ ଯେତେବେଳେ ଯେଉଁ ପ୍ଲାଷ୍ଟିକ୍ ସର୍ଜରୀ କରିଥିବେ, ସିଏ ତାଙ୍କ ମୁହଁଟା କେମିତି ଥିବ, ମାନେ କେଉଁଭଳି ପ୍ଲାଷ୍ଟିକ୍ ତାଙ୍କ ଫେସ୍ଟା କେମିତି ଥିବ, ତାକୁ ମଧ୍ୟ ବର୍ତ୍ତମାନ ପଦାକୁ ତ ଆସିନି। ଲାଗୁଛି ବେଳେ ସେ ପ୍ଲାଷ୍ଟିକ୍ ସର୍ଜରୀ କରିବାରେ ମଧ୍ୟ ଧୁରନ୍ଧର। ଆଉ ଯେଉଁ ଜଣଙ୍କ ଯେଉଁ ଜାଗାରେ ପ୍ଲାଷ୍ଟିକ୍ ସର୍ଜରୀ କରନ୍ତି, ସେ ଜାଗାଟା ମଧ୍ୟ ଯଦି ଧୀରେ ଧୀରେ ପଦାକୁ ଆସନ୍ତା, ଆହୁରି କିଛି ତଥ୍ୟ ବାହାରନ୍ତା ତା ଦେହରୁ। କିନ୍ତୁ କଥା ଉଠୁଛି ଯେ ସେଇ ସମୟରେ ଯେଉଁ ରାଜନୀତିରେ ସେ ସକ୍ରିୟ ଥିଲେ, ତାମାନେ ସେତେବେଳର ସରକାର ଏ ବାବଦରେ ସମ୍ପୂର୍ଣ୍ଣ ଅବଗତ ଅଛନ୍ତି।
ଯଦି ଆୟକର ବିଭାଗ ବା ଇଡି ଏ ବାବଦରେ ଯେଉଁ ସବୁ ଭିଜିଲାନ୍ସ ସବୁ ମାନେ ତଦନ୍ତ କରୁଛି, ସେ ତଦନ୍ତ ଯଦି ଆଗକୁ ଯିବ ନା ଧୀରେ ଧୀରେ, ବିଗତରେ ତ ବହୁତ କିଛି ହେଇଛି। ଯେଉଁ ଆମର ସେ ଆମର ଯେଉଁ ଥିଲା ଇଏ କେସ୍ରେ ଆମର ସତ୍ୟ ବିହାରରେ ସେ ଯେଉଁ ମହିଳା ଜଣକ ଯିଏ ଥିଲେ, ସେ ଓକିଲ ହେଲେ, ସେ ତାଙ୍କ ନାଁଟା ମୋର ମନେ ପଡ଼ୁନି, ସେ ତାଙ୍କ କେସ୍ଟାକୁ ସେମିତି ସେତେବେଳେ ଚାପି ଦେଇଥିଲେ। କେତେ ମନ୍ତ୍ରୀ ତାଙ୍କ ସହିତ ଯୋଗାଯୋଗ କରିଥିଲେ। ଇଏ ବର୍ତ୍ତମାନ ଯଦି କିଛି ମନ୍ତ୍ରୀ ଆଉ ବିଧାୟକମାନେ ଯୋଗାଯୋଗରେ ଅଛନ୍ତି, ନିଶ୍ଚୟ କଥାଟାକୁ କେଉଁଠି ନା କେଉଁଠି ସେ ଚାପିବେ। ଆଉ ଇଏ ସରକାର ତାଙ୍କୁ କେଉଁଭଳି ଭାବରେ ଇଏ ତାକୁ ଖୁଲାସା କରୁଛି କି କଥାଟାକୁ କେବଳ ଯେଉଁଭଳି ଭାବରେ ହାଇଲାଇଟ୍ କଥାଟାକୁ ମାନେ ଭାଇରାଲ ହେଉଛି, ପୁଣି ତାକୁ ମାଇନସ୍ ଡିଗ୍ରୀକୁ ଆଣିବେ, ସେ ବର୍ତ୍ତମାନ ମୋହନ ସରକାରଙ୍କ ଉପରେ ବର୍ତ୍ତମାନ ସବୁ ନଜର ରହିଛି। ଏ କଥାଟାକୁ ଆଗକୁ ଆର ସତ୍ୟାସତ୍ୟ ପଦାକୁ ଆଣିବେ ନା ନାହିଁ? ଆଉ ଯେଉଁ ୟୁନିଭର୍ସିଟି, ଯେଉଁ ବେସରକାରୀ ୟୁନିଭର୍ସିଟି ପଟିଆ ଅଞ୍ଚଳରେ ହେଇଛି, ମାନେ ସେ ଜଣଙ୍କ କିଏ, କେଉଁ ୟୁନିଭର୍ସିଟି, ଏ ବାବଦରେ ସରକାର ଯଦି ତଦନ୍ତ ବା ଭିଜିଲାନ୍ସ ହୁଅନ୍ତୁ ବା ଆମର ଯେଉଁ ଇଡି ହୁଅନ୍ତୁ ବା ଆୟକର ବିଭାଗ, ଏଇସବୁ ଯେଉଁ ଖୋଳତାଡ଼ ଚାଲିଛି, ବାବଦରେ ପୋଲିସ କେଉଁଭଳି ଭାବରେ ପଦକ୍ଷେପ ନେବ ଆଗକୁ ଜଣାପଡ଼ିବ ନା କଥାଟାକୁ ଚାପିଦେବେ ତା ମଧ୍ୟ ଜଣାପଡ଼ିବ। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।